ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏବେ ବହୁତ ବିଳିବିଳଉଛନ୍ତି। ସେ ବିଳିବିଳାନ୍ତୁ, ଆମେ ତାର ପ୍ରତିକ୍ରିୟା ନାହିଁ। କିନ୍ତୁ ଆମେ ଜାଣିଛୁ ଯେ 5Tର ଯେଉଁ ଗଭର୍ଣ୍ଣାନ୍ସ ମୋଡ୍ ଅଛି, ତାର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାନ୍ସପେରେନ୍ସି। ଯେଉଁ ଟ୍ରାନ୍ସପେରେନ୍ସି ଆମେ ଚାହୁଁଛୁ, ଯେଉଁ ଆପଣ କହୁଛନ୍ତି ଡିଏନ୍ ଟିମ୍କୁ ଯଦି ହେଉଛି ରେଡ୍ ଆଉ ସେମାନେ କିଛି ଟିକସ ଯଦି ଦେଇନାହାନ୍ତି, ରେଡ୍ ହେଉଛି, ସେଥିରେ ଅସୁବିଧା କ'ଣ? ରେଡ୍ ହେଲା, ଯଦି ଜଣେ ଟିକସ ଫାଙ୍କିଛନ୍ତି କିମ୍ବା ଦେଇନାହାନ୍ତି କି କ'ଣ ହେଇଥିବ, ଯେଉଁଟା ଆସୁଛି ଲୋକଲୋଚନଙ୍କ ପାଖକୁ ଆସୁ। ଆଉ ଯିଏ ଆଇନ ତା ବାଟରେ ତ ଯିବ ବୋଲି ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ ତ। ଆଉ ଭାରତୀୟ ଜନତା ପାର୍ଟିର ଏମିତି ଦିନ ବେଳେ ଦିବା ସ୍ୱପ୍ନ ଦେଖିବା ଆଉ ବିଳିବିଳେଇବା କିଛି ନୂଆ କଥା ନୁହେଁ। ଦେଖନ୍ତୁ, ହତାଶ ହୋଇ ଅଭିଯୋଗ କରିବାକୁ କେହି ଅଟକେଇ ପାରିବେ ନାହିଁ। ହତାଶାରେ ସେମାନେ ବର୍ତ୍ତମାନ ଜାଣିଲେଣି ତାଙ୍କର ଆଉ ସ୍ଥିତି ନାହିଁ କି ଭିତ୍ତି ନାହିଁ, ସେ ଟିକେ ବିଳିବିଳେଇବେ, ବିଳିବିଳାନ୍ତୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏବେ ବହୁତ ବିଳିବିଳଉଛନ୍ତି। ସେ ବିଳିବିଳାନ୍ତୁ, ଆମେ ତାର ପ୍ରତିକ୍ରିୟା ନାହିଁ। କିନ୍ତୁ ଆମେ ଜାଣିଛୁ ଯେ 5Tର ଯେଉଁ ଗଭର୍ଣ୍ଣାନ୍ସ ମୋଡ୍ ଅଛି, ତାର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାନ୍ସପେରେନ୍ସି। ଯେଉଁ ଟ୍ରାନ୍ସପେରେନ୍ସି ଆମେ ଚାହୁଁଛୁ, ଯେଉଁ ଆପଣ କହୁଛନ୍ତି ଡିଏନ୍ ଟିମ୍କୁ ଯଦି ହେଉଛି ରେଡ୍ ଆଉ ସେମାନେ କିଛି ଟିକସ ଯଦି ଦେଇନାହାନ୍ତି, ରେଡ୍ ହେଉଛି, ସେଥିରେ ଅସୁବିଧା କ'ଣ? ରେଡ୍ ହେଲା, ଯଦି ଜଣେ ଟିକସ ଫାଙ୍କିଛନ୍ତି କିମ୍ବା ଦେଇନାହାନ୍ତି କି କ'ଣ ହେଇଥିବ, ଯେଉଁଟା ଆସୁଛି ଲୋକଲୋଚନଙ୍କ ପାଖକୁ ଆସୁ। ଆଉ ଯିଏ ଆଇନ ତା ବାଟରେ ତ ଯିବ ବୋଲି ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ ତ। ଆଉ ଭାରତୀୟ ଜନତା ପାର୍ଟିର ଏମିତି ଦିନ ବେଳେ ଦିବା ସ୍ୱପ୍ନ ଦେଖିବା ଆଉ ବିଳିବିଳେଇବା କିଛି ନୂଆ କଥା ନୁହେଁ। ଦେଖନ୍ତୁ, ହତାଶ ହୋଇ ଅଭିଯୋଗ କରିବାକୁ କେହି ଅଟକେଇ ପାରିବେ ନାହିଁ। ହତାଶାରେ ସେମାନେ ବର୍ତ୍ତମାନ ଜାଣିଲେଣି ତାଙ୍କର ଆଉ ସ୍ଥିତି ନାହିଁ କି ଭିତ୍ତି ନାହିଁ, ସେ ଟିକେ ବିଳିବିଳେଇବେ, ବିଳିବିଳାନ୍ତୁ।